ଆମ ପାଖରେ ଯେଉଁ ଭିଜୁଆଲ୍ସ ଏବଂ ଯେଉଁ ଫଟୋ ଆସି ପହଞ୍ଚିଛି ଏବଂ ଫଟୋ ଦେଖିଲେ ହିଁ ଅନୁମାନ କରିହେଉଛି ସେ ଡ୍ୟୁଟିରେ ଥିଲେ। ନାଇଟ୍ ଡ୍ୟୁଟିରେ ଥିବା ସମୟରେ ସେ ନିଜ ସର୍ଭିସ୍ ବନ୍ଧୁକରୁ ନିଜକୁ ଗୁଳି କରି ନିଜର ଆତ୍ମହତ୍ୟା କରିଛନ୍ତି। ତେବେ ତାଙ୍କର ଯେଉଁ ମୃତ ଶରୀର ଥିଲା ତାହା ରାଉରକେଲା ସରକାରୀ ହସ୍ପିଟାଲର ମର୍ଗ ହାଉସ୍ରେ ରଖାଯାଇଛି। ପରିବାର ଲୋକଙ୍କୁ ଆଜି ଭୋର ସମୟରେ ହିଁ ଖବର ଦିଆଯାଇଛି। ପରିବାର ଲୋକେ ଯେହେତୁ ଉତ୍ତରପ୍ରଦେଶରେ ରହୁଛନ୍ତି, ନନ୍ଦପୁର ଗାଁରେ ରହୁଛନ୍ତି, ତେଣୁକରି ତାଙ୍କୁ ଉତ୍ତରପ୍ରଦେଶରୁ ରାଉରକେଲା ପହଞ୍ଚିବା ପାଇଁ ନିଶ୍ଚିତ ରୂପରେ 15ରୁ 16 ଘଣ୍ଟା ସମୟ ଲାଗିବ। ତାଙ୍କ ପରିବାର ଲୋକେ ଆସିବା ପରେ ହିଁ ପୋଷ୍ଟମର୍ଟମ୍ କରାଯିବ। କିନ୍ତୁ କଥା ହେଉଛି ଯେ ସିଆରପିଏଫ ଯବାନ ଯିଏ ଦୀର୍ଘ ବର୍ଷ ଧରି ସିଆରପିଏଫ୍ରେ ଚାକିରି କରି ଆସୁଥିଲେ ଏବଂ ସେ ଏମିତି ଏତେ ବଡ଼ ଚରମ ପଦକ୍ଷେପ ନେଲେ କାହିଁକି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତାଙ୍କର ପରିବାରରେ କିଛି ସମସ୍ୟା ଥିଲା ବା ତାଙ୍କର ଅଫିସିଆଲି କ'ଣ ସମସ୍ୟା ଥିଲା, ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ଲାଠିକଟା ଥାନା ଅଞ୍ଚଳରେ ଠୁ ଆରମ୍ଭ କରି, ଲାଠିକଟା ଥାନାଠୁ ଆରମ୍ଭ କରି ଆପଣଙ୍କର କେ ବଲାଙ୍ଗ ଥାନା ଏବଂ ତମାମ ଯେଉଁ ସରଣ୍ଡା ଜଙ୍ଗଲକୁ ଲାଗି ଯେଉଁ ଯେତେ ଗୁଡ଼ିଏ ଥାନା ବା ଯେତେ ଗୁଡ଼ିଏ ଓଡ଼ିଶାର ବର୍ଡ଼ର ଏରିଆ ଯେଉଁଠି ରହିଛି, ସବୁଠି ଏବେ ସିଆରପିଏଫ୍ ତରଫରୁ ଜୋରଦାର କମ୍ବିଂ କରାଯାଉଛି। ଆପଣ ମଧ୍ୟ ଜାଣିଛନ୍ତି ଯେ ମାର୍ଚ୍ଚ ଶେଷ ସୁଦ୍ଧା, ଯେ 2026 ମାର୍ଚ୍ଚ ଶେଷ ସୁଦ୍ଧା ସମଗ୍ର ଭାରତ ନକ୍ସାରୁ ଯେହେତୁ ମାଓ ନିପାତ କରାଯିବ, ତେଣୁକରି ସିଆରପିଏଫ୍ କ୍ୟାମ୍ପ ବସାଯାଇଛି। ସିଆରପିଏଫ୍ ମାନେ ଦିନ ରାତି ଏକ କରି ସେମାନେ ମାଓବାଦୀଙ୍କ ଉପରକୁ ଆଟାକ୍ କରୁଛନ୍ତି ଏବଂ ଏହି ସମୟରେ ଏଭଳି ଏକ ଦୁଃଖଦ ଘଟଣା ଆସିବା ନିଶ୍ଚିତ ଉପରେ କେଉଁଟା କେଉଁଠି ଚିନ୍ତା ବଢ଼େଇଛି। କିନ୍ତୁ କଥା ହେଉଛି ଯେ କାହିଁକି ସେ ଏତେ ବଡ଼ ଚରମ ପଦକ୍ଷେପ ନେଇଛନ୍ତି? ଦୀର୍ଘ ବର୍ଷ ଧରି ସେ ସିଆରପିଏଫ୍ରେ ଚାକିରି କରୁଥିଲେ, ଡ୍ୟୁଟି ସମୟରେ ଏମିତି କ'ଣ ଅସୁବିଧା ହେଇଥିଲା ଯେ ନିଜକୁ ସେ ଗୁଳି କରି ନିଜର ଆତ୍ମହତ୍ୟା କରିଛନ୍ତି ଭଳି ପଦକ୍ଷେପ, ଚରମ ପଦକ୍ଷେପ ନେଇଛନ୍ତି? କିନ୍ତୁ କଥା ହେଉଛି ଯେ ଯେଉଁ ଲୋକାଲ ପୋଲିସ ଷ୍ଟେସନ କଥା କୁହନ୍ତୁ ବା ଯେଉଁ ରହିଛନ୍ତି ସ୍ଥାନୀୟ ଲୋକେ ରୁହନ୍ତୁ, ଯେଉଁମାନେ ଆଖପାଖରେ ରହିଛନ୍ତି, ସେମାନେ ମଧ୍ୟ ଅନୁମାନ କରିପାରୁନାହାନ୍ତି ଯେ ଏକ୍ଜାକ୍ଟ ଘଟଣାଟି କାହିଁକି ହେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.